ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ସତର୍କ ରୁହ, ପ୍ରବଳ ଛେଚିବ। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାରେ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ସହ 12 ଜିଲ୍ଲାକୁ ବଜ୍ରପାତର ବିପଦ। 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଯାଜପୁର, ସୋନପୁର, ସମ୍ବଲପୁର, ଭଦ୍ରକ ଏବଂ ବରଗଡ଼। ଅନ୍ୟପଟେ ଆସନ୍ତାକାଲି ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସେଗୁଡ଼ିକ ମଧ୍ୟରେ ରହିଛି କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକାର ମାନବ ପରୀକ୍ଷଣ ପାଇଁ ଓଡ଼ିଶାରେ ଆଗକୁ ଆସିଲେ ଆଗ୍ରହୀ ସ୍ୱେଚ୍ଛାସେବୀ। ନିଜ ଉପରେ ପରୀକ୍ଷଣ ପାଇଁ କଲେ ଆବେଦନ। ଓଡ଼ିଶାର ସମ୍ ହସ୍ପିଟାଲରେ ମଣିଷ ଉପରେ କରାଯିବ ପ୍ରୟୋଗ। ଡାକ୍ତର କହିଲେ କାମ କରିପାରେ ଭାରତର କରୋନା ଟିକା। ଆଶା ବଢ଼ାଇଲା କୋଭ୍ୟାକ୍ସିନ୍, ସଫଳ ହୋଇପାରେ ଭାରତର କରୋନା ଟିକା। ଭାରତର 12ଟି ସେଣ୍ଟରରେ ହେବ କରୋନା ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱର ସମ୍ ହସ୍ପିଟାଲରେ ମଧ୍ୟ କରାଯିବ ଟିକା ପରୀକ୍ଷା। ଏହାର ଦାୟିତ୍ୱରେ ଥିବା ଚିଫ୍ ଇନଭେଷ୍ଟିଗେଟର ଡାକ୍ତର ଭେଙ୍କଟ ରାଓ କହିଛନ୍ତି, କେବେ ଟିକା ବ୍ୟବହାର ଉପଯୋଗୀ ହେବ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। ତେବେ ଏହି ଟିକାର କମ୍ପୋଜିସନ ଭଲ ଅଛି। କରୋନା ମୁକାବିଲା ଦିଗରେ କାମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ମିଳିତ ପ୍ରୟାସରେ କୋଭ୍ୟାକ୍ସିନ୍ ନାଁରେ ଟିକା ପ୍ରସ୍ତୁତ ହେଉଛି। ପ୍ରାଥମିକ ପର୍ଯ୍ୟାୟରେ ଆନିମଲ ମଡେଲରେ ସଫଳତା ଭାବେ କାମ କରିଛି କୋଭ୍ୟାକ୍ସିନ୍। ଫଳରେ ଟିକାର ସଫଳତା ନେଇ ଆଶା ବଢ଼ିଯାଇଛି। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଜୁଲାଇ 7 ତାରିଖ ସୁଦ୍ଧା ସ୍ୱେଚ୍ଛାସେବୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ସ୍ୱେଚ୍ଛାସେବୀ ଡାକ୍ତରମାନେ ଏହି ପରୀକ୍ଷଣରେ ସାମିଲ ହେବାକୁ ଆବେଦନ କରିଛନ୍ତି। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇନଥିବେ କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୋଇନଥିବେ, ସେମାନଙ୍କ ଉପରେ ପ୍ରୟୋଗ କରାଯିବ ଭ୍ୟାକ୍ସିନ୍। ତେବେ କେମିତି ହେବ ଟିକା ପରୀକ୍ଷା? ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଟିକା ଦିଆଯିବ। 2 ସପ୍ତାହ ଅନ୍ତରରେ ଦୁଇଟି ଡୋଜ୍ ଦିଆଯିବ। ଚାରିଥର ରକ୍ତ ପରୀକ୍ଷା କରାଯିବ। କରୋନା ମୁକାବିଲା ଶକ୍ତି କିପରି ବୃଦ୍ଧି ପାଉଛି ନିରୀକ୍ଷଣ କରାଯିବ। ତେବେ ଡାକ୍ତରଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଏହି ପରୀକ୍ଷା ହେବାକୁ ଥିବାରୁ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ କରୋନା ସଂକ୍ରମଣ ରୋକିବାରେ ଏହା ବଡ଼ ଅସ୍ତ୍ର ଭାବେ କାମ କରିବ। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ କରୋନାରୁ ଏକାଥରେ 290 ସୁସ୍ଥ। ମୋଟ ସୁସ୍ଥଙ୍କ ସଂଖ୍ୟା 6224କୁ ବୃଦ୍ଧି। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମରୁ 99, ଗଜପତିରୁ 56, ଝାରସୁଗୁଡ଼ାରୁ 33, କଟକରୁ 16, ନବରଙ୍ଗପୁରରୁ 16, ବାଲେଶ୍ୱରରୁ 15, ସମ୍ବଲପୁରରୁ 11, ଖୋର୍ଦ୍ଧାରୁ 10, ମୟୂରଭଞ୍ଜରୁ 8, କେନ୍ଦୁଝରରୁ 6 ଏବଂ ପୁରୀ ଜିଲ୍ଲାରୁ ଆଜି 6 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 5, ନୟାଗଡ଼ରୁ 3, ବରଗଡ଼ ଏବଂ କୋରାପୁଟରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 6224 ଜଣ ସୁସ୍ଥ ହୋଇ ସାରିଲେଣି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କାହିଁକି ଭେଟିଲେ ପ୍ରଧାନମନ୍ତ୍ରୀ? ଭାରତ ଚୀନ ଉତ୍ତେଜନା ଭିତରେ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା। ରାଷ୍ଟ୍ରପତି ଭବନ କିମ୍ବା ପିଏମ୍ଓର ଔପଚାରିକ ସୂଚନାକୁ ଅପେକ୍ଷା। ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନାର ବିଷୟବସ୍ତୁକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନାକୁ ବେଶ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ହେଉଛନ୍ତି ଭାରତର ତିନି ବାହିନୀର ମୁଖ୍ୟ। ବର୍ତ୍ତମାନ ପୂର୍ବ ଲଦାଖରେ ଭାରତ ସେନାବାହିନୀ ଠୁଳ କରୁଛି। ଆକାଶ ବାହିନୀର ଲଢୁଆ ବିମାନ ପଇଁତରା ମାରୁଛନ୍ତି। ସେପଟେ ଚୀନ ସେନା ମଧ୍ୟ ଗଲୱାନ ଘାଟି ଅଞ୍ଚଳରେ ସୈନ୍ୟବାହିନୀ ଠୁଳ କରିଛି। ଚୀନର ଲଢୁଆ ବିମାନ ମଧ୍ୟ ସୀମା ନିକଟରେ ପଇଁତରା ମାରୁଛନ୍ତି। ଉଭୟ ପକ୍ଷ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ଥିବାବେଳେ କୂଟନୈତିକ ସ୍ତରରେ ଆଲୋଚନା ବି ଚାଲିଛି। ହେଲେ ରିପୋର୍ଟ ଅନୁସାରେ ଗଲୱାନ ଘାଟିରେ ଚୀନ ସୈନ୍ୟବାହିନୀ ଡେରା ପକାଉଛନ୍ତି। ଭାରତ ଚାହୁଁଛି ଗଲୱାନ ଘାଟିରୁ ପ୍ରଥମେ ଚୀନ ଓହରି ଯାଉ, କିନ୍ତୁ ଚୀନ କହୁଛି ଗଲୱାନ ଘାଟି ତାଙ୍କର। ତେଣୁ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ବିଶେଷ ଫଳପ୍ରଦ ହୋଇପାରୁନାହିଁ। ଗତ ଜୁନ 15 ତାରିଖରେ ଏକ ରକ୍ତାକ୍ତ ସଂଘର୍ଷରେ 20 ଜଣ ଭାରତୀୟ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ସ୍ଥିତିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନାକୁ ବେଶ ଗୁରୁତ୍ୱ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣର ଆଶଙ୍କା। 3 ଦିନରେ 400 ଟପିଛି ଲୋକାଲ କେସ୍। ରାଜ୍ୟରେ ଏବେ ଦିନକୁ ପାଖାପାଖି 500 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 3 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର କରିଛି। ତେବେ ଚିନ୍ତାର କାରଣ ହେଉଛି ଯେ ଆକ୍ରାନ୍ତଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଗତ 3 ଦିନରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 400 ଟପିଛି, ଯାହା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ାଇଛି। ଜୁଲାଇ 3ରେ 561, ଜୁଲାଇ 4ରେ 495, ଜୁଲାଇ 5ରେ 469। ଗତ 3 ଦିନ ହେବ ରାଜ୍ୟରେ କରୋନା ସଂକ୍ରମିତର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଉଛି। 3 ଦିନରେ ଆକ୍ରାନ୍ତ ସଂଖ୍ୟା 1500 ପାର କରିଛି। ଶନି ରବି ସଟଡାଉନ ଚାଲିଛି। ମଲ୍ ମନ୍ଦିର ବନ୍ଦ ରହିଛି। ବିମାନ ଓ ଟ୍ରେନ୍ ବନ୍ଦ। କଟକଣା ଭିତରେ ଚାଲିଛି ଗାଡ଼ି ମୋଟର। ତଥାପି ସଂକ୍ରମଣରେ ବ୍ରେକ୍ ଲାଗୁନି। ଆଉ ଏକ ଉଦ୍ବେଗର ବିଷୟ ହେଉଛି, ଏମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଗତ 3 ଦିନରେ 1525 ଜଣ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସେଥିରୁ 428 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗସ୍ତ ବିବରଣୀ ତଥ୍ୟ ମିଳିପାରୁନି। ବଢୁଥିବା ସ୍ଥାନୀୟ ସଂକ୍ରମଣକୁ ଦେଖି ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ରାଜ୍ୟରେ ପ୍ରଥମ କରୋନା ରୋଗୀ ମାର୍ଚ୍ଚ 15 ତାରିଖରେ ଚିହ୍ନଟ ହୋଇଥିଲେ। ମେ ମାସ 20 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଛୁଇଁଥିଲା। 1000ରୁ 2000 ହେବାକୁ ଲାଗିଥିଲା 12 ଦିନ ସମୟ। ଏବେ ମାତ୍ର 2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9070 ରହିଛି। ଏଥିରୁ 6224 ଜଣ ସୁସ୍ଥ ହୋଇସାରିଛନ୍ତି। 2800 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। କରୋନା ସଂକ୍ରମଣରେ 36 ଜଣ ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, କନ୍ଧମାଳ ଡୁମୁଡି ବନ୍ଧରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ। ସୁରକ୍ଷା କର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ମୃତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କନ୍ଧମାଳ ଡୁମୁଡି ବନ୍ଧରେ ପୁଲିସ ଓ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 4 କ୍ୟାଡର ମାଓବାଦୀ ମୃତ ହୋଇଛନ୍ତି। କନ୍ଧମାଳ ଏସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କନ୍ଧମାଳ ଡୁମୁଡିବନ୍ଧ ସିଲ୍ଲା ଜଙ୍ଗଲରେ ମାଓବାଦୀ ପୁଲିସ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଘଟଣାସ୍ଥଳକୁ ଆଇଜି ଅପରେସନ ଓ ଡିଜି ଯାଇଛନ୍ତି। ସୂଚନା ଅନୁଯାୟୀ, କନ୍ଧମାଳ ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ 4 ବିଜିଏନ୍ କ୍ୟାଡର ମାଓବାଦୀ ମୃତ ଘଟିଛି। ଡୁମୁଡିବନ୍ଧ ସିଲ୍ଲା ଜଙ୍ଗଲରେ ସକାଳେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ଘଟଣା ଘଟିଥିବା ନେଇ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ଗୀତା ସିଂ ସୂଚନା ଦେଇଛନ୍ତି। ଏହି ସମୟରେ ମାଓବାଦୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ଓ କୋମ୍ବିଂ ଅପରେସନ ଜାରି ଥିବା ନେଇ ବି ସେ ସୂଚନା ଦେଇଛନ୍ତି। ଚଳିତ ସପ୍ତାହରେ ଓଡ଼ିଶା ପୋଲିସ ଅଧୀନରେ ଥିବା ଏକ ସ୍ୱତନ୍ତ୍ର ଅପରେସନ ଗ୍ରୁପ ଏସ୍ଓଜି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅନ୍ତର୍ଗତ ସମରବନ୍ଧା ଜଙ୍ଗଲ ଅଞ୍ଚଳରେ ଚାଲିଥିବା ଏକ ମାଓବାଦୀ ଶିବିରକୁ ଧ୍ୱଂସ କରିଦେଇଥିବା ଜଣାଯାଇଥିଲା। ଏସ୍ଓଜି ଟିମ୍ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଲଦାପତ୍ର ରିଜର୍ଭ ଜଙ୍ଗଲ ପରିସରରେ ସ୍ଥାପିତ ଶିବିରରେ 5 ଜଣ ମହିଳା ମାଓବାଦୀଙ୍କ ସମେତ ପ୍ରାୟ 15ରୁ 29 ଜଣ ମାଓବାଦୀ ଉପସ୍ଥିତ ଥିଲେ। ଏସ୍ଓଜି ଟିମ୍ ସେମାନଙ୍କୁ ଧରିବା ପାଇଁ ଜୁନ୍ 29 ତାରିଖରେ ଜଙ୍ଗଲରେ ଏକ ଅପରେସନ ଆରମ୍ଭ କରିଥିଲେ। ତେବେ ସମସ୍ତ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ପାରାମିଲିଟାରୀ ୟୁନିଟ୍ ୟୁରିଆ, ବନ୍ଧୁକ ଏବଂ ଅନ୍ୟାନ୍ୟ ବିସ୍ଫୋରକ ପଦାର୍ଥ ସହିତ 15 କିଲୋଗ୍ରାମ ବିସ୍ଫୋରକ ଜବତ କରାଯାଇଛି। ସର୍ଚ୍ଚ ଅପରେସନକୁ ଜୋରଦାର କରି ଏସ୍ଓଜି ଟିମ୍ 28ଟି detonator, multimeter, bag, club cap, recharge ଯୋଗ୍ୟ ବ୍ୟାଟେରୀ, କ୍ୟାମ୍ପ ଉପକରଣ, ମାଓବାଦୀ ବ୍ୟାନର, ପୋଷ୍ଟର ଉଦ୍ଧାର କରିଥିଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପରୀକ୍ଷା ପାଇଁ ଅନୁମତି। ମଣିଷ ଶରୀରରେ କ୍ଲିନିକାଲ ଟ୍ରାଏଲ ପାଇଁ ଡିସିଜିଆଇର ଅନୁମତି। ଅହମ୍ମଦାବାଦ ସ୍ଥିତ ଔଷଧ କମ୍ପାନୀ ଜାଇଡସ୍ କାଡିଲା। ଭାରତ ବାୟୋଟେକ୍ ପରେ ଜାଇଡସ୍ କାଡିଲାକୁ କରୋନା ଟିକା ପରୀକ୍ଷଣ ପାଇଁ ମିଳିଲା ଅନୁମତି। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାକୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ଦେଇଛି Drug Controller General of India ବା ଡିସିଜିଆଇ। କରୋନା ମହାମାରୀ ଯେଉଁଭଳି ଦିନକୁ ଦିନ ସଂକ୍ରାମକ ହୋଇ ମାଡ଼ି ଚାଲିଛି, ଏଭଳି ସଙ୍କଟ ସମୟରେ ଏକ ପ୍ରଭାବୀ ଟିକାର ଘୋର ଆବଶ୍ୟକତା ରହିଛି। ତେଣୁ ଜାଇଡସ୍ ପକ୍ଷରୁ ବିକଶିତ ଟିକା ପଶୁ ଦେହରେ ପ୍ରୟୋଗ ପରେ ସଫଳତା ମିଳୁଥିବାରୁ ଏବେ ମାନବ ଦେହରେ ପ୍ରୟୋଗ ପାଇଁ ଅନୁମତି ଦିଆଯାଇଛି। ମଣିଷ ଦେହରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ଦିଆଯାଇଥିବା ଡିସିଜିଆଇ ମୁଖ୍ୟ ଡାକ୍ତର ଭିସି ସୋମାନି ସୂଚନା ଦେଇଛନ୍ତି।
ତେବେ ଏହି ପରୀକ୍ଷଣ 3 ମାସ ମଧ୍ୟରେ ଶେଷ ହୋଇଯିବ ବୋଲି ସୂଚନା ମିଳିଛି। ଅହମ୍ମଦାବାଦରେ ରହିଛି ଏହି ଔଷଧ କମ୍ପାନୀ ଜାଇଡସ୍ କାଡିଲା। ପୂର୍ବରୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକକୁ କରୋନା ଟିକା କୋଭାକ୍ସିନକୁ ମଣିଷ ଶରୀରରେ ପ୍ରୟୋଗ ପାଇଁ ଅନୁମତି ମିଳିସାରିଛି। ଦେଖିବା ପରବର୍ତ୍ତୀ ଖବର, କେବେ ଆସିବ କରୋନା ଟିକା? ସରକାର ଦେଲେ ସ୍ପଷ୍ଟୀକରଣ। କରୋନା ଟିକାକୁ ନେଇ ଆସିଲା ବଡ଼ ଖବର। ମହାମାରୀ କରୋନା ଭୂତାଣୁକୁ ରୋକିବା ଲାଗି ପ୍ରସ୍ତୁତ କରାଯାଉଥିବା ଟିକାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ କରୋନା ଭାଇରସ ଟିକା ପ୍ରସ୍ତୁତ କରିବା ଅଭିଯାନକୁ ଜୋରଦାର କରି ଅଗଷ୍ଟ 15 ତାରିଖରେ ଏହି ଟିକା ଲଞ୍ଚ କରାଯିବ ବୋଲି କହିଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆପତ୍ତି ଉଠାଯିବା ପରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି। 2021 ପୂର୍ବରୁ ଏହି ଟିକା ଆସିବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମୋଟ 140 ଟିକା ମଧ୍ୟରୁ ଏବେ 11ଟି ମଣିଷଙ୍କ ଶରୀରରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଛି। ଏଥିମଧ୍ୟରୁ ଦୁଇଟି ଭାରତରେ ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଆଇସିଏମ୍ଆର୍ ଏବଂ ବାୟୋଟେକ୍ ମିଶି ଟିକା ତିଆରି କରୁଥିବା ବେଳେ ଅନ୍ୟଟି ଜାଇଡସ୍ କାଡିଲା ତିଆରି କରୁଛି। ହେଲେ ଏହାର ବ୍ୟବହାର ପାଇଁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ଶେଷ କରୁଥିବା ପ୍ରବାସୀଙ୍କୁ ମିଳିଲା 67 କୋଟି 94 ଲକ୍ଷ 2 ହଜାର ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 67 କୋଟି 94 ଲକ୍ଷ 2 ହଜାର ଟଙ୍କା ପ୍ରଦାନ କରାଯାଇ ସାରିଛି। ଏହି ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି ବୋଲି ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଟିକସଦାତାଙ୍କ ପାଇଁ ଖୁସି ଖବର। ଆୟକର ରିଟର୍ଣ୍ଣ ଦାଖଲ ଅବଧି ନଭେମ୍ବର 30କୁ ବଢ଼ିଲା। ଟିକସଦାତାଙ୍କ ପାଇଁ ଖୁସି ଖବର। 2019-20 ଆର୍ଥିକ ବର୍ଷ, 2020-21 ଆସେସମେଣ୍ଟ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ଆସନ୍ତା ନଭେମ୍ବର 30 ଯାଏଁ ବଢ଼ାଇ ଦେଇଛନ୍ତି ଆୟକର ବିଭାଗ। କରୋନା ସଙ୍କଟ ମଧ୍ୟରେ ଟିକସଦାତାମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗ ଡେଡଲାଇନକୁ ପୁଣି ଥରେ ବଢ଼ାଇଥିବା ପ୍ରକାଶ କରିଛି। ଏହା ସହିତ IT ବିଭାଗ 2019-20 ଆର୍ଥିକ ବର୍ଷ ପାଇଁ ଟିଡିଏସ୍ ଟିସିଏସ୍ ଦାଖଲ ଡେଡଲାଇନକୁ ଚଳିତ ମାସ 31 ଯାଏଁ ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଟିଡିଏସ୍ ଟିସିଏସ୍ ପ୍ରମାଣପତ୍ର ଇସ୍ୟୁ ଡେଡଲାଇନକୁ ଅଗଷ୍ଟ 15 ଯାଏଁ ବଢ଼ାଇଛି ବିଭାଗ। ସୂଚନାଯୋଗ୍ୟ, ଗତ ସପ୍ତାହରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଏକ ବିଜ୍ଞପ୍ତି ଜାରି କରି 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ମାସେ ବଢ଼ାଇ 2020 ଜୁଲାଇ 31 କରିଥିଲା। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ପ୍ୟାନ୍ ଆଧାର ସଂଯୋଗ ଡେଡଲାଇନକୁ ବି 2021 ମାର୍ଚ୍ଚ 31 ଯାଏଁ ବଢ଼ାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୂକମ୍ପରେ ଥରି ଉଠିଲା ଲଦାଖ, ଗୁଜୁରାଟ ଓ ମିଜୋରାମ। କରୋନା ସଙ୍କଟ ଭିତରେ ଲଗାତାର ଭୂକମ୍ପର ଆତଙ୍କ। କରୋନା ସଙ୍କଟ ଭିତରେ ଦେଶରେ ଭୂକମ୍ପର ଲଗାତାର ଝଟକା ଦେଖିବାକୁ ମିଳୁଛି। ରବିବାର ସକାଳେ ଲଦାଖରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ସନ୍ଧ୍ୟାରେ 15 ମିନିଟ୍ ବ୍ୟବଧାନରେ ଗୁଜୁରାଟ ଓ ମିଜୋରାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗୁଜୁରାଟର କଚ୍ଛରେ ରବିବାର ସନ୍ଧ୍ୟାରେ ଭୂକମ୍ପ ଝଟକା ଲୋକଙ୍କୁ ଭୟଭୀତ କରିଛି। ଗୁଜୁରାଟର କଚ୍ଛରେ ସନ୍ଧ୍ୟାରେ ଆସିଥିବା ଭୂକମ୍ପର ତୀବ୍ରତା 4.2 ମପାଯାଇଛି। ଭୂକମ୍ପର କେନ୍ଦ୍ର ଭଚାଉ ପାଖରେ ଥିଲା। କଚ୍ଛରେ ଭୂକମ୍ପ ଆସିବାର ପ୍ରାୟ 15 ମିନିଟ୍ ପରେ ମିଜୋରାମର ଚମ୍ପାଇ ଜିଲ୍ଲାରେ ଭୂକମ୍ପ ଆସିଥିଲା, ଯେଉଁଠି ଏହାର ତୀବ୍ରତା 4.6 ଥିଲା। ଏହା ପୂର୍ବରୁ ଆଜି ସକାଳେ ଲଦାଖର କାର୍ଗିଲରେ ମଧ୍ୟ 3.37 ମିନିଟରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ଥିଲା। ନ୍ୟାସନାଲ ସିସ୍ମୋଲୋଜିର ସୂଚନା ଅନୁସାରେ ଭୂକମ୍ପର କେନ୍ଦ୍ର କାର୍ଗିଲରୁ 433 କିଲୋମିଟର ନର୍ଥ ନର୍ଥ। ସବୁଠାରୁ ଭଲ କଥା ହେଲା ଯେ ଭୂକମ୍ପରେ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନାହିଁ। କେବଳ ସେତିକି ନୁହେଁ, 3 ଜୁଲାଇର ସନ୍ଧ୍ୟାରେ ଦିଲ୍ଲୀ ଏନସିଆରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସନ୍ଧ୍ୟା 7ଟାରେ ପ୍ରାୟ ଏହି ଭୂକମ୍ପ ତୀବ୍ରତା 4.5 ରେକର୍ଡ କରାଯାଇଥିଲା। ଭୂକମ୍ପ ବେଶ କିଛି ସମୟ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଏହା ପୂର୍ବରୁ ଗୁରୁବାର ମଧ୍ୟ ଲଦାଖର କାର୍ଗିଲରେ ଭୂକମ୍ପ ଆସିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ର 4.5 ମପାଯାଇଥିଲା। ଲଦାଖ ପରେ ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ବହୁ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏସି ଚାଲିବ କିନ୍ତୁ ବିଲ୍ ଅଧିକ ଆସିବ ନାହିଁ, ଜାଣନ୍ତୁ କିପରି। ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ଅସହ୍ୟ ଗରମରୁ ମୁକ୍ତି ପାଇବା ପାଇଁ ଲୋକେ ଫ୍ୟାନ୍, କୁଲର ଏବଂ ଏସି ଆଦିର ବ୍ୟବହାର କରୁଛନ୍ତି। ଅଧିକାଂଶ ଲୋକ ନିଜ ଘରେ ଏସିର ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସେମାନଙ୍କ ବିଦ୍ୟୁତ ବିଲ୍ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। କିନ୍ତୁ କେତେକ ଉପାୟ ଅଛି, ଯାହା ସାହାଯ୍ୟରେ ଆପଣ ନିଜ ଏସି ବିଲ୍କୁ ନିୟନ୍ତ୍ରଣରେ ରଖିପାରିବେ। ଅର୍ଥାତ୍ ଏସି ଚାଲିବ କିନ୍ତୁ ବିଲ୍ ଅଧିକ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଏସି ଚଲାଇବା ବେଳେ ସବୁବେଳେ 22ରୁ 24 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତୁ। ଏହାଦ୍ୱାରା ବିଦ୍ୟୁତ ବିଲ୍ ଅଧିକ ଆସିବ ନାହିଁ।
ତେବେ ଏସି ଚଲାଇବା ପାଇଁ 24 ଡିଗ୍ରୀ ହେଉଛି ସବୁଠୁ ସଠିକ୍ ତାପମାତ୍ରା। ଏସିକୁ ଅଟୋ ମୋଡ୍ରେ ସେଟ୍ କରନ୍ତୁ। ଏପରି କରିବା ଦ୍ୱାରା ରୁମ୍ର ତାପମାତ୍ରା ଠିକ୍ ସ୍ତରକୁ ଆସିବା ପରେ ଏସି ଆପେ ଆପେ ବନ୍ଦ ହୋଇଯିବ ଏବଂ ତାପମାତ୍ରା ବଢ଼ିଲେ ପୁଣି ଚାଲିବ। ଏସି ଯେତେ ପରିଷ୍କାର ରହିବ, ତାର କୁଲିଂ ସେତେ ଅଧିକ ରହିବ। କିନ୍ତୁ ଯଦି ଏସିର ଫିଲ୍ଟର ଅପରିଷ୍କାର ଥିବ, ତେବେ ପବନ ଯିବା ଆସିବା କରିବାରେ ସମସ୍ୟା ଦେଖାଦେବ। ଫଳରେ କମ୍ପ୍ରେସର ଉପରେ ଚାପ ପଡ଼ିବ ଓ ବିଦ୍ୟୁତ ଖର୍ଚ୍ଚ ବଢ଼ିବ। ଏହା ବ୍ୟତୀତ ଘରେ ଏସି ଚଲାଇବା ବେଳେ ପଙ୍ଖା ମଧ୍ୟ ଚଲାନ୍ତୁ। ଫଳରେ ଏସିରୁ ବାହାରୁଥିବା ଶୀତଳ ପବନ ଖୁବ୍ ଶୀଘ୍ର ଘରର ସବୁ କୋଣକୁ ପହଞ୍ଚି ପାରିବ। ଏପରି କରିବା ଦ୍ୱାରା ରୁମ୍ ଶୀଘ୍ର ଥଣ୍ଡା ହୋଇଯିବ ଓ ଗରମରୁ ମୁକ୍ତି ମିଳିବ। ଦେଖିବା ପରବର୍ତ୍ତୀ ଖବର। ଆସିଲା ଦେଶୀ ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସ୍। ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ସୋସିଆଲ ମିଡିଆ ସାମାଜିକ ଗଣମାଧ୍ୟମ ଆପ୍ ଏଲିମେଣ୍ଟସକୁ ରବିବାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଶୁଭାରମ୍ଭ କରିଛନ୍ତି। ସମ୍ପ୍ରତି ଭାରତୀୟମାନେ ବ୍ୟବହାର କରୁଥିବା ବିଭିନ୍ନ ସୋସିଆଲ ମିଡିଆ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଆଦି ବିଦେଶୀ ସଂସ୍ଥା ଦ୍ୱାରା ପ୍ରସ୍ତୁତ। ଏଲିମେଣ୍ଟସ୍ ହେଉଛି ଦେଶର ପ୍ରଥମ ଦେଶୀ ସୋସିଆଲ ମିଡିଆ। ଶ୍ରୀ ଶ୍ରୀ ରବି ଶଙ୍କରଙ୍କ ଆର୍ଟ ଅଫ୍ ଲିଭିଂର ହଜାର IT ବୃତ୍ତିଧାରୀ ଏହି ସୋସିଆଲ ମିଡିଆ ଆପ୍କୁ ପ୍ରସ୍ତୁତ କରିଛନ୍ତି। ଏହା ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରେ ଉପଲବ୍ଧ ହେବ। ଏହା ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚ୍ୟାଲେଞ୍ଜ ଦେବ। ଏଥିରେ ବାର୍ତ୍ତା ପଠାଇବା ସହିତ ଓ ଗ୍ରୁପ୍ ଚାଟିଂର ସୁବିଧା ରହିବ। ବ୍ୟବହାରକାରୀମାନେ ଏଥିରେ ଦେଶରେ ଅପଡେଟ୍ ଖବର ଜାଣିପାରିବେ। ବ୍ୟବହାରକାରୀଙ୍କ ସମସ୍ତ ତଥ୍ୟ ଏଥିରେ ସୁରକ୍ଷିତ ରହିବ। ଏହା ଦେଶର ଆଠଟି ଭାଷାରେ ଉପଲବ୍ଧ ହେବ। ଏହି ସ୍ୱଦେଶୀ ଆପ୍ ପ୍ରସ୍ତୁତ କରିବାକୁ ନେଇ ଉପରାଷ୍ଟ୍ରପତି ଖୁସି ବ୍ୟକ୍ତ କରିଛନ୍ତି। ଭାରତ ସରକାର 59ଟି ଚାଇନା ଆପ୍କୁ ନିଷିଦ୍ଧ କରିବା ପରେ ଏପରି ଦେଶୀ ଆପ୍ର ପ୍ରସ୍ତୁତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। କଟକରେ କରୋନା ମୁକାବିଲା ପାଇଁ 15 ଜଣିଆ ଏସ୍ପିଓ ଟିମ୍ ଗଠିତ। ମହାନଗର ନିଗମ ଅଞ୍ଚଳରେ ବଢୁଛି କରୋନା ସଂକ୍ରମଣ। କେମିତି ମୁକାବିଲା କରାଯିବ ଓ କରୋନା ଚେନ୍ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ ଓ ସ୍ଥାନୀୟ ପ୍ରଶାସନ। ଆଜି ସିଏମ୍ସି କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକରେ କରୋନା ମୁକାବିଲା ନେଇ ଆଲୋଚନା ହୋଇଛି। ନିଷ୍ପତ୍ତି ହୋଇଛି, ପ୍ରତ୍ୟେକ ସମ୍ପ୍ରଦାୟରେ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଆଇଆଇସିଙ୍କ ନେତୃତ୍ୱରେ ଏକ 15 ଜଣିଆ ସ୍ପେଶାଲ ପୋଲିସ ଅଫିସର୍ସ ଏସିପିଓ ଟିମ୍ ଗଠନ କରାଯିବ। ସେମାନେ ସ୍ଥାନୀୟ ଲୋକଙ୍କ ସମର୍ଥନରେ ମହାମାରୀ ମୁକାବିଲା ସହ ସହରରେ କରୋନା ଚେନ୍ ଭାଙ୍ଗିବା ଦିଗରେ କାମ କରିବେ। ପ୍ରଶାସନ ଜନସାଧାରଣଙ୍କ ସମର୍ଥନ ଓ ସହଯୋଗରେ କରୋନା ଭଳି ଅଦୃଶ୍ୟ ଶକ୍ତି ବିରୋଧରେ ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। କରୋନା ବିରୋଧରେ ପିପୁଲ୍ସ ଡ୍ରାଇଭ୍ ଫାଇଟ୍ ଚାଲିବ। ପ୍ରଶାସନ ନେଉଥିବା ପଦକ୍ଷେପକୁ ସମସ୍ତେ ସମର୍ଥନ ଜଣାଇବା ସହ କରୋନା କଟକଣାକୁ ମାନିବ ବୋଲି ମତ ପ୍ରକାଶ ପାଇଛି। ବୈଠକରେ ସିଏମ୍ସି ଅଧିକାରୀ, କର୍ମଚାରୀ, କଟକ ସିଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ପୂଜା କମିଟି ପ୍ରତିନିଧି, ବିଭିନ୍ନ ସମ୍ପ୍ରଦାୟର କର୍ମକର୍ତ୍ତା ଯୋଗ ଦେଇଥିଲେ। କରୋନା ଚେନ୍ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ରଣନୀତି ସହ କାମ କରିବା ନେଇ ମତ ପ୍ରକାଶ ପାଇଛି। ମୁକାବିଲା ଦିଗରେ ଆସୁଥିବା ଆହ୍ୱାନକୁ ହରବାସୀ ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ରିଲିଜ ହେବ ଦିଲ୍ ବେଚାରାର ଟ୍ରେଲର। ଆଜି ଅର୍ଥାତ୍ ଜୁଲାଇ 6 ତାରିଖ ରିଲିଜ ହେବ ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରାର ଟ୍ରେଲର। ଚଳଚ୍ଚିତ୍ରରେ ନାୟିକା ଭୂମିକାରେ ଅଭିନୟ କରିଥିବା ନବାଗତ ସଞ୍ଜନା ସାଙ୍ଘି ସାମାଜିକ ଗଣମାଧ୍ୟମ ଜରିଆରେ ଏହି ସୂଚନା ଦେଇଛନ୍ତି। ନିର୍ଦ୍ଦେଶକ ମୁକେଶ ଛାବଡ଼ା ମଧ୍ୟ ଫିଲ୍ମର ଏକ ପୋଷ୍ଟର ସେୟାର କରି ଟ୍ରେଲର ରିଲିଜ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦିଲ୍ ବେଚାରା ଦୁଇ କ୍ୟାନ୍ସର ରୋଗୀଙ୍କ ପ୍ରେମ କାହାଣୀ ଉପରେ ଆଧାରିତ। ଜୁଲାଇ 24 ତାରିଖରେ ଡିଜନି ପ୍ଲସ୍ ହଟଷ୍ଟାରରେ ଏହା ମୁକ୍ତିଲାଭ କରିବ। ଫିଲ୍ମକୁ ସିନେମା ହଲରେ ରିଲିଜ କରିବାକୁ ସୁଶାନ୍ତଙ୍କ ପ୍ରଶଂସକମାନେ ଅନୁରୋଧ କରିଥିଲେ ମଧ୍ୟ କରୋନା ପାଇଁ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ କରାଯାଉଛି। ସୁଶାନ୍ତଙ୍କର ଏହା ଶେଷ ଫିଲ୍ମ ହେଉଥିବା ବେଳେ ସଞ୍ଜନା ଏହି ଚଳଚ୍ଚିତ୍ର ଜରିଆରେ ନିଜ କ୍ୟାରିୟରର ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଶୃଙ୍ଖଳିତ ରଥଯାତ୍ରା ପାଇଁ ଗଜପତିଙ୍କ କୃତଜ୍ଞତା। ଚଳିତ ବର୍ଷର ଐତିହାସିକ ରଥଯାତ୍ରା ଶୃଙ୍ଖଳିତ ତଥା ସଫଳତାର ସହ ସମାପନ ହୋଇଥିବାରୁ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ କୃତଜ୍ଞତା ଜଣାଇଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ଗଜପତି ମହାରାଜ ଉଲ୍ଲେଖ କରିଛନ୍ତି, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ତାଙ୍କର ରଥଯାତ୍ରା ସଫଳତାର ସହ ସମ୍ପନ୍ନ ହୋଇଛି। ଏହି ପବିତ୍ର ଉତ୍ସବକୁ ସଫଳ କରିବା ପାଇଁ ଉତ୍ସର୍ଗୀକୃତ ସେବା ଯୋଗାଇଥିବାରୁ ମୁଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବକଙ୍କୁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛି। ଏଥିସହିତ କୋଭିଡ ନିୟମକୁ ମାନି ଘରେ ରହି ଟିଭିରେ ଦର୍ଶନ କରିବା ସହ ଶୃଙ୍ଖଳିତ ରଥଯାତ୍ରା ଆୟୋଜନରେ ବିଶେଷ ଅବଦାନ ରଖିଥିବା ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.